ମାରୁତି ସେବା ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଭଗିବିଧା ଅଞ୍ଚଳରେ ମାରୁତି ସେବା ସଂଗଠନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଆଲୋକ ରାଉତଙ୍କ ନେତୃତ୍ୱରେ ପ୍ରେମାନନ୍ଦ ଜେନା, ସୁକାନ୍ତି ବାରିକ, ଭାସ୍କର ଉପାଧ୍ୟାୟ, କୁନୁ ରାୟ, ଗୌତମ ମାଲିକ, ମାନସ ମାଲିକ, ଦୀପକ ଜେନା ଏବଂ ସ୍ଥାନୀୟ ସରପଞ୍ଚ ଜଗବନ୍ଧୁ ଦାସଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଭଦ୍ରକ ଜିଲ୍ଲାର ଜଳମଣ୍ଡୁଆ ପଞ୍ଚାୟତରେ ଆମେ ଆସି ସିଧାସଳଖ ପହଞ୍ଚିଥିଲୁ। ଏଠି ଆପଣମାନେ ସିଧାସଳଖ ମୋ ପଛପଟେ ଦେଖିପାରୁଥିବେ, ମାରୁତି ସେନାର ସଭାପତି, ଉପସଭାପତି ଏବଂ କର୍ମକର୍ତ୍ତାମାନେ ଥିଲେ। କିନ୍ତୁ ଏଇ ମାରୁତି ସେନାର ଜଣେ ମହିଳା ସଦସ୍ୟ ଅଛନ୍ତି, ଯାହାଙ୍କୁ ଏ ଉପଦେଷ୍ଟା ଅଛନ୍ତି, ଯାହାଙ୍କୁ ଏ ଏରିଆ, ଏ ଅଞ୍ଚଳର ମା ବୋଲି ସମ୍ବର୍ଦ୍ଧନ କରାଯାଏ। କାହିଁ କେତେ ଛୋଟ ଛୋଟ ପିଲାମାନଙ୍କୁ ସେ ତାଙ୍କ ଏଇ ହାତରେ ମଣିଷ କରିଛନ୍ତି ବୋଲି ଏଇ ଅଞ୍ଚଳରେ ତାଙ୍କୁ ମା ବୋଲି ସମ୍ବର୍ଦ୍ଧନ କରାଯାଏ। ସିଏ ହେଉଛନ୍ତି ଆଉ କେହି ନାହାନ୍ତି, ଆମ ପାଖରେ ଅଛନ୍ତି, ସେ ହେଉଛନ୍ତି ସୁକାନ୍ତି ବାରିକ। ତାଙ୍କ ହାତରେ ଏ ଅଞ୍ଚଳର କୁନି କୁନି ପିଲାରୁ ଆରମ୍ଭ କରି ଯୁବଗୋଷ୍ଠୀ ପର୍ଯ୍ୟନ୍ତ ତାଙ୍କରି ହାତରୁ ଗଢ଼ା ହେଇଛନ୍ତି। ସେ ଜଣେ ସମାଜସେବୀ ହେଲେ ମଧ୍ୟ ଏ ପ୍ରକାର କାର୍ଯ୍ୟ ତାଙ୍କ ଭିତରେ ଥିଲା ବୋଲି ସେ ଆମକୁ କହିଥିଲେ। ଚାଲନ୍ତୁ, ସିଧାସଳଖ ଆମେ ସେ ସୁକାନ୍ତି ମାଆଙ୍କ ନିକଟରୁ ଶୁଣିବା, ସିଏ ତାଙ୍କ ଜୀବନର କିଛି ଅନୁଭୂତି ଏବଂ ଆମ ଏଇ ଯେଉଁ ପରିବେଶ ଉପରେ ତାଙ୍କର କ'ଣ ପ୍ରଭାବ ରହିଛି, ତାଙ୍କରି ମୁହଁରୁ ସିଧାସଳଖ ଚାଲନ୍ତୁ ଶୁଣିବା। ଆଜ୍ଞା, ଓଡ଼ିଶା ହାଇଲାଇଟକୁ ଆପଣଙ୍କୁ ସ୍ୱାଗତ। ଆପଣ ଆଜି ଏଇ ପ୍ରକାର ଯେଉଁ ଗଛ ଲଗା କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ମୋର ଏଇଟା ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ମୁଁ ସୁଯୋଗ ପାଉନଥିଲି। ଯାହା ହଉ, ଭଗବାନଙ୍କର କୌଣସି କୋଣ ଅନୁକୋଣରୁ ମୋ ପ୍ରତି ଅନୁକମ୍ପା ଆସିଲା। ସେଇ ଅନୁକମ୍ପା ବଳରେ ଏ ପିଲାମାନେ ସବୁ ମୋ ସହିତ ଯୋଡ଼ି ହେଇଗଲେ। ଆଉ ମୁଁ ଆଗ୍ରହର ସହିତ ସେମାନଙ୍କୁ ନିଜ ପୁଅ ଭଳି ସ୍ନେହ ଶ୍ରଦ୍ଧା କରି ଏ ମାରୁତି ସେନା ଗ୍ରୁପରେ ପହଞ୍ଚି ଉପଦେଷ୍ଟା ହିସାବରେ ଏଇ ଗଛ ଲଗେଇବା, ବୃକ୍ଷରୋପଣ କରିବା ପାଇଁ ମୁଁ ସୁଯୋଗ ପାଇଲି। ଆଉ ସେଇ ସୁଯୋଗରୁ ଆଜି ସେ କାର୍ଯ୍ୟକ୍ରମଟି ହାତକୁ ନେଇକି, ପିଲାମାନଙ୍କୁ ସାଙ୍ଗରେ ନେଇ ସେ କାମଟିକୁ କରିଛି। କାହିଁକି ନା ଏ ସମାଜ ବର୍ତ୍ତମାନ ବୃକ୍ଷ ବିନା ବଞ୍ଚିବା ଅସମ୍ଭବ ହେଇପଡ଼ିଲାଣି। ବୃକ୍ଷ ଥିଲେ ବହୁତ ମାତ୍ରାରେ ଆମେ ଅମ୍ଳଜାନ ସଂଗ୍ରହ କରିପାରିବା ଆଉ ଆମେ ଭଲରେ ନିରୋଗ ରହି ସୁସ୍ଥ ଜୀବନଯାପନ ବିତେଇ ପାରିବା।
ଆନନ୍ଦ ଜେନା, ମୁଁ ଭଦ୍ରକ ମାରୁତି ସେନା ତରଫରୁ ଜଣେ ସଦସ୍ୟ। ବିଲକୁଲ, ଆମ ସଂଗଠନର ଉଦ୍ଦେଶ୍ୟ ହେଉଛି ଆମେ ସମାଜ ସେବାଟେ କରିବୁ ଆଉ ସମାଜ ସେବାଟା ସମାଜ କଲ୍ୟାଣ ନିମନ୍ତେ। ପରିବେଶ ଯେଉଁ ଟାଇପ୍ର ପ୍ରଦୂଷଣ ହେଉଛି, ଆପଣ ଦେଖୁଥିବେ, ଜଙ୍ଗଲ ତ କ୍ଷୟ ପ୍ରବଳ ହେଉଛି। ଆଜିକା ଦିନରେ ଯୁବଗୋଷ୍ଠୀମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତ ସବୁଜ ସମାଜ ଆମର ଲକ୍ଷ୍ୟ। ପ୍ରକୃତ ଉଦ୍ଦେଶ୍ୟ ମାରୁତି ସେନା ସଂଗଠନର ଯେ ସବୁଜ ସମାଜଟା ଗଢ଼ିବା।
ପ୍ରଥମ କାର୍ଯ୍ୟକ୍ରମ ଆମ ସଂଗଠନର ବୃକ୍ଷରୋପଣ ଆଜି ଆମେ ଷ୍ଟାର୍ଟ କରିଛୁ। ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ, ପ୍ଲସ୍ ଭାରତର ବାସୀର ଯେକୌଣସି ଯେତେ ବି ଭାଇ ଭଉଣୀ ଅଛନ୍ତି, ଆମର ବୃକ୍ଷ ପାଇଁ ଯେଉଁ ଅସୁବିଧା ହେଲାଣି, ରୋଗମୁକ୍ତ ହେଇପାରୁନି, ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେଲାଣି। ତେଣୁ ସବୁ ଭାଇ ଭଉଣୀଙ୍କୁ ମାନଙ୍କୁ ମୁଁ ମିଡ଼ିଆ ମାନେ ମାଧ୍ୟମରେ ଆହ୍ୱାନ କରୁଛି କି ସମସ୍ତେ ଜୀବନରେ ଗୋଟେ ଗୋଟେ ଗଛ ଲଗାନ୍ତୁ, ପ୍ଲସ୍ ସବୁଜ ସମାଜ ଗଠନ କରନ୍ତୁ ଏବଂ ସୁରକ୍ଷିତ ରଖିବା ପାଇଁ, ରକ୍ଷା କରିବା ପାଇଁ ସମସ୍ତଙ୍କୁ ସାହାଯ୍ୟ ହୁଅନ୍ତୁ।
ଏ ଭଗିବିନ୍ଦାର ଏପରି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଯିଏକି ଜଗବନ୍ଧୁ ଦାସ ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ଏ ପ୍ରକାର ମହତ କାର୍ଯ୍ୟକ୍ରମରେ ସେ କ'ଣ ବାର୍ତ୍ତା ଦେବେ ସମାଜକୁ। ସାର୍, ଆପଣଙ୍କ ନାଁଟା?
ଜଗବନ୍ଧୁ ଦାସ, ଜଳମଣ୍ଡୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ପ୍ରକାର ଆଜି କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ ଆପଣ କ'ଣ କହିବେ?
ଆଜି ଜଳମଣ୍ଡୁଆ ଗ୍ରାମ ପଞ୍ଚାୟତର ମାରୁତି ସେନା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ବୃକ୍ଷ ଆମର ଜୀବନ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ମାରୁତି ସେନା ଭଦ୍ରକ ଜିଲ୍ଲାର ନେଇଛନ୍ତି, ସର୍ବପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ଏଇ ଯେଉଁ ସାମାଜିକ କାର୍ଯ୍ୟ ଯେ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଆମ ରାଜ୍ୟକୁ, ଆମ ଦେଶକୁ, ଆମ ଗାଁକୁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପ ଅତୁଳନୀୟ। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୋ ପଞ୍ଚାୟତରେ ଆସିକି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ତାଙ୍କୁ ମୁଁ ସହଯୋଗ କରିବି। ତେଣୁ ଆଜି ଏ କାର୍ଯ୍ୟକ୍ରମକୁ ଆମ ସାଙ୍ଗରେ ଅଛନ୍ତି ଆମର ସେବିକା ସୁକାନ୍ତ ଦିଦି, ଯିଏ ଇଏ 15 ବର୍ଷ ଧରି ଏ ପଞ୍ଚାୟତରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସାମାଜିକ ସେବା।
ଆରମ୍ଭ କରିଛନ୍ତି। ଚାକିରି କରିଥିଲେ ମଧ୍ୟ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ବିଭିନ୍ନ ସାମାଜିକ ଅନୁଷ୍ଠାନରେ ସାମିଲ ହେଉଛନ୍ତି ଏବଂ ସାମାଜିକ କାର୍ଯ୍ୟ କରୁଛନ୍ତି। ସମାଜକୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ବାର୍ତ୍ତା ଦେବି ଯେ ଦଳଗତ, ଜାତିଗତ, ଧର୍ମଗତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଏଇଭଳି କାର୍ଯ୍ୟକ୍ରମ ଯେଉଁଠି ହେଉଛି, ସାମାଜିକ କାର୍ଯ୍ୟକ୍ରମ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା, ସମସ୍ତଙ୍କୁ ମାନସିକ, ଆର୍ଥିକ, ଶାରୀରିକ ଯିଏ ଯେତେ ପାରିବ ସାହାଯ୍ୟ କରିବା ଉଚିତ।
ଧନ୍ୟବାଦ।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।